ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ବାହାରି ପଡ଼ିଲି ଗୋଟେ ସୁଟିଂରେ, ଭଜନ ସୁଟିଂ ଆମର। ଚାଲନ୍ତୁ ଦେଖିବା ସୁଟିଂରେ କ'ଣ ହେଉଛି ଆଉ କିଏ କିଏ ଆସୁଛନ୍ତି। Bye bye. ବାହାରି ସାରିଲି, ଯାଉଛି। ଗାଡ଼ି ଷ୍ଟାର୍ଟ ହେଲାଣି, ଚାଲ। ହଁ, ଦାଦାଙ୍କୁ ନେଇକି ଯିବା। ଆଉ ଆମେ ତ ଦୁଇ ଜଣ ତୁମ ସାଙ୍ଗରେ ଯିବୁ, ଆଉ ସେ ଗାଡ଼ିରେ ସମସ୍ତେ ଯିବେ। ଆଉ ଜୁଲି ଭାଇ, ତାଙ୍କ ଆସିଷ୍ଟାଣ୍ଟ ସେପଟେ କଟକ ଯିବେ, ହୃଦୟ ସାର୍ ଆସିବେ। ତାପରେ ରୋହନକୁ ନେଇକି ଜଲ୍ଦି ଯିବ କହିଥିଲେ, ସେ କାନ୍ଦିଲାଣି ହେଲା। ନହେଲେ ସେ କହୁଛି ବାପା ଯିବେ 10ଟା 11ଟାରେ, ମୋତେ ନେବେନି, ଲେଟ୍ କରିବେ, ମୁଁ ଟିକେ ଜଲ୍ଦି ଯିବି ଦେଖିବି। ହଉ ଯିବୁ, ଲକିକି ବି ସାଙ୍ଗରେ ନେଇଯିବୁ। ମୁଁ ଏବେ ଦାଦାଙ୍କ ଘର ସାମ୍ନାରେ ପହଞ୍ଚିଲି। ଦାଦା ବାହାରିବେ, ଆମେ ଯିବୁ। ନା ନା ନା, ଆଉ ଆଣିଦେଇଛୁ ଆମେ। କ'ଣ 5 ମିନିଟ୍ ଟାଇମ୍ ଦିଅ, 5 ମିନିଟ୍। ମୁଁ ତମକୁ 10 ମିନିଟ୍ ଟାଇମ୍ ଦେଲି, ଜାଣିପାରିଲ? ଶୁଣ ବାପା, ମୁଁ କେତେ ପୂର୍ବରୁ ଥିଲି, ମୁଁ ତମକୁ କହିଲି ଯେ କେନାଲ ରୋଡ଼ରେ ଯାଉଛି, ତମେ ଭାବିଥିଲ ମୁଁ ତମ ଘର ପାଖରେ ପହଞ୍ଚିଲି, ନାଇଁ? ଲୋକେସନରେ ପହଞ୍ଚିଗଲୁ ଆମେ। କହିଲ।
ପୁରୀ ଆଣିଛନ୍ତି?
ଲିପଷ୍ଟିକଟା ତ ଭଳିଆ ଦେଖାଯାଉଛି, ତମ ନାଲି ଓଠଟା ନାଲି ବୋଧେ।
ଇଡଲି, ବରା, କହିବା କଥା ନା ମତେ ପୁରୀ।
ହଉ, ନହେଲା ନାହିଁ।
ମୋର ଉପମା ଦରକାର।
ନହେଲା ନାହିଁ, ଖାଲି ବରା ଖାଇଦେବି।
ଉପମା, ଇଟଲି ଖାଅ।
ଏ ଲୋକଟା ଅନେଲ, ସେ ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଆମେ ତେଲ ଛଣା ଖାଉନୁ ବୋଲି। କହିଲେ ବି ସେ ଆଉ ନା ଢଉ।
ଇଟଲି ଆଇଛି ସେଇଥିପାଇଁ।
ଦାଦା ସେଠି ଖାଉଛନ୍ତି।
ଇଟଲି ମସଲା ବରାଟା ବଢିଆ ଲାଗେ।
ଆଉ ତେଲ।
ମେକଅପ୍ ରୁମ୍ରେ ପହଞ୍ଚିଲେ ଆସିକି ଆମ ଗହଳିରେ ଜୁଲୁ ଭାଇ। ମୋର ଗେଟଅପ୍ ହେଇଗଲା, ଦାଦାଙ୍କର ବି।
ଟେକ୍ନିକାଲି କଥା
ଆମେ ବି ବାହାରିବୁ ସୁଟିଂ। କ'ଣ କହୁଛ ଜୁଲୁ ଭାଇ?
ଆଜ୍ଞା।
ଆଜ୍ଞା। ଏବେ ସୁଟିଂରେ ଆମେ ଟିକେ ବିରତି ନେଇଛୁ। ଏଠି ମିଷ୍ଟର ଜୁଲୁଦା ବସିଛନ୍ତି, ଜୁଲୁଦା, ଆଉ ସେପଟେ ଏବେ ମିସେସ୍ କଣ୍ଢେଇ ରାଣୀ, ମିସେସ୍ କଣ୍ଢେଇ ରାଣୀ, ଏପଟେ ଅନିଲ ଦାଦା ଆଉ ରୋହନ, ରୋହନ ବେଟା।
ରୋହନ ତମ ପୁଅ ନା ପ୍ରଦୀପଙ୍କ ପୁଅ? ଏପଟେ ରୋହନ ପ୍ରଦୀପଙ୍କ ପୁଅ।
ଏଠି ଆମର ଡାଇରେକ୍ଟର ସାର୍ ବି ବସିଛନ୍ତି। ଏଠି ଆମର ହବିଦା, ତମେ କ'ଣ କରୁଛ?
ଦେଖୁଛି, ରିଲ୍ସ ଦେଖୁଛି।
ଛି ଛି, କି ରିଲ୍ସ ଭଗବାନ!
ତମେ ରିଲ୍ସ ବନଉଛ, ମୁଁ ରିଲ୍ସ ଦେଖୁଛି।
ଆମ ପ୍ରଡ୍ୟୁସର ସାର୍ ଏଣ୍ଟ୍ରି ହେଲେ। ସଞ୍ଜୟ ଭାଇ ଏଣ୍ଟ୍ରି ହେଲେ, ଚାଲିଛନ୍ତି ଦେଖ।
ଏଠି ଚାଲିଛି ମ୍ୟାଡ଼ାମଙ୍କର ମେକଅପ୍।
ଲୋରିଟା ଆଗ କରିଦବା।
ମ୍ୟାଡ଼ାମ, ମେକଅପ୍ ଚାଲିଛି।
ଲୋରିଟା ବା କହିଲି, ମାନସକୁ କହୁଥିଲି।
ତମେ ମେକଅପ୍ ନେବ?
ନାଇଁ ନାଇଁ ମ୍ୟାଡ଼ାମ।
ମୁଁ ଗୋଟେ ମେକଅପ୍ ନେଇକି ଫଟୋ ଉଠେଇ ନେଇଯିବି।
ଏବେ ଛାନିଆ ପଳେଇବ, ଏବେ ନିଶା ଲାଗିଛି ମେକଅପ୍ ଦେଖିକି। ମୁଁ ଏତେ ସୁନ୍ଦର ଦେଖାଯାଉଛି ନା, ଜେଲସି।
ନା ନା, ମୁଁ ମେକଅପ୍ କଲେ କେମିତି ଦେଖାଯିବି ସେଇ ଜିନିଷ।
ନାଇଁ, ମେକଅପ୍ ସମସ୍ତେ ସେମିତି ଦେଇପାରିବେନି, ମାନେ ନିଜ ଫେସ୍କୁ ନେଇକି ସମସ୍ତେ ଦେଇପାରିବେନି। ଜଣେ ଜଣେ ଅଛନ୍ତି ପରଫେକ୍ଟ ମେକଅପ୍ ଦେଇପାରିବେ। ନାଇଁ ନାଇଁ, ମୁଁ କହୁନି ସେମିତି, ମାନେ ପରଫେକ୍ଟ ଆଙ୍କ ମୁହଁ ପାଇକି ଆହୁରି ଧଳା କରିଥିଲେ ଅବାଗିଆ।
କଣ କାଜଲ ଲଗାଉଛି? ଏବେ ଡୋଳାରେ ମୋର କାଜଲ ଲଗା ଚାଲିଛି, ଫୁଟେଇ ଫୁଟେଇ ଦଉଛୁ।
ନା, ସିଏ ମାନେ ସିଷ୍ଟମ
ଦୂରରୁ କରୁନି ଟିକେ, ମୋ ପାଖରେ ପୁରେଇ ଦେ।
ଜିନିଷ ସେଇଗୁଡ଼ା।
ପୁରେଇ ଦେ, ହଁ। ଖାଇବା ଆମର ଆରମ୍ଭ ହେଇଛି।
ମସଲାଟା ପ୍ରବଳ ରାଗ।
ସଞ୍ଜୟ ଭାଇ, ଖାଇବା କୋଉ ଭଳିଆ ଲାଗୁଛି? ଖାଇବା?
ଖାଇବା ଭଲ ଲାଗୁଛି।
ବାବାରେ, ହେଲା ମୋର କ୍ଷୀରି, ଫେଭରାଇଟ୍ ଜିନିଷଟା ମୋର। ୱାଓ।
ସେ କ'ଣ କି ଆମ ମୁଁ ଷଷ୍ଠରେ ପଢ଼ୁଥିଲି, ମୁଁ ଖଟ ଉପରେ ତାର ବସିଥିଲି। ତା ଇଏ କହିଗଲା, ଖଟ ଭାଙ୍ଗିବ ନା କ'ଣ, ଏଥିରେ 15 ଜଣ ଖଣ୍ଡ ବଇଛ। ମୁଁ ସେଇଦିନଠୁ ଟିଭି ବି ଛାଡ଼ିଲି। ଷଷ୍ଠଠୁ ମୁଁ ଟିଭି ଛାଡ଼ିଲି। ମୋର ମୁଁ ITI ଗଲି, ତାପରେ ଡିପ୍ଲୋମା କଲି। ITI ପରେ ପଇସା ରଖି ରଖି ଟିଭି କିଣିଥିଲି। ସେଦିନଠୁ ମୁଁ ଟିଭି ଛାଡ଼ି ଦେଇଥିଲି। ଆଉ କୋଉ ଜିନିଷ ଜିଦି ତ ଆଉ ଯାହା ଯେତେ କଷ୍ଟ ଲୋନ୍ ଫୋନ୍ ଯାହା।
ଭଗବାନ, ପଖାଳ ଅଛି, ଖାଇବି ମୁଁ। ରାତିରେ ଗଲେ କଣ କରିବି ତମେ?
ଆରେ ହେ ତୁ
ଆମର ସୁଟିଂ ଏଇନା ପ୍ୟାକଅପ୍ ଆମେ ରହୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍। ଆମେ ଆସିଲା ପରେ ଲକି କେମିତି ହେଉଛି ଖାଇବା ପାଇଁ। ଲକି ଭୋକ କରିଥିଲା। ଓଇ ଅନାଟେ ମଡ଼େ ଲକି ସେ ଖାଇବାରେ ବ୍ୟସ୍ତ।